ଆଜି ଆମେ ଆସି ପହଞ୍ଚିଥିଲୁ ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ଉପରେ। ଏଠାକାର ଆମେ ପରିସ୍ଥିତି ଦେଖୁଛୁ, ଯାହାକି ସମ୍ପୂର୍ଣ୍ଣ ଭାବେ ଜଳରେ ବୁଡ଼ି ରହିଛି। ବନ୍ୟା ଜଳରେ ବୁଡ଼ି ରହିଥିବା ଏହି ରାସ୍ତାରେ ଯାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କଠୁ
ଏଠି ହେଇଛି ଆମର ଏଠି ସାରୁଅ ବାଘମାରି ଜୟମଙ୍ଗଳ ରାସ୍ତାଟା ପୁରା ବ୍ଲକ୍ ହେଇଯାଇଛି ଆଜ୍ଞା। ଏଇଟା ପୁରା ଯାତାୟାତ ରାସ୍ତାଟା, ଗାଡ଼ି ମଟର ସବୁ ବନ୍ଦ ହେଇଯାଇଛି। ଆଉ ଗୋଟେ ଦ୍ୱିତୀୟ ଘଟଣା ହେଲା, ଏଠି ଏ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ସକାଳୁ ବି ପୋଲିସ ଆସିକି ଏମାନଙ୍କୁ ସବୁ ଗାଡ଼ି ଫାଡ଼ି ଜଗାଜଗି କରିକି ଅଲଗା ରୁଟ୍ରେ ଛାଡ଼ୁଛନ୍ତି। ଲୋକମାନେ ଟିକେ ବହୁତ ଯିବା ଆସିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ମୁଁ ଏଇ ବାଘମାରି ବାସିନ୍ଦା। ଏଠାରେ ପ୍ରାୟତଃ ସବୁ ବର୍ଷ ଏଇଭଳି ପରିସ୍ଥିତି ଆସୁଛି, କାରଣ ଆମର ଯେତେବେଳେ ହୀରାକୁଦ ଡ୍ୟାମ୍ ଖୋଲୁଛି ତ ପ୍ରାୟତଃ ପାଣି ଏଇ ଏରିଆକୁ ଆସୁଛି। ପ୍ରାୟ ପ୍ରତିବର୍ଷ ରାସ୍ତା ବନ୍ଦ ହେଉଛି। ପ୍ରଶାସନ ଆଖିରେ ମଧ୍ୟ ଏଇ ଜିନିଷ ପ୍ରତିବର୍ଷ ଦେଖୁଛନ୍ତି, କିନ୍ତୁ କିଛି ବି ଏହାର ପଦକ୍ଷେପ ନେଉନାହାନ୍ତି ଯେ ବାରମ୍ବାର ରାସ୍ତା ବନ୍ଦ ହେଉଛି, ହଜାର ହଜାର ଲୋକ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗାଡ଼ି ମଟର ମଧ୍ୟ ରାସ୍ତା ନ ପାଇକି ବେଳେବେଳେ ରୋଡ଼ ରାସ୍ତା କଡ଼କୁ ଖସିକି ମଧ୍ୟ ଆକ୍ସିଡେଣ୍ଟ ହେଇକି ବିଭିନ୍ନ ପ୍ରକାର ଧନ ଜୀବନ ହାନି ଘଟୁଛି। ତେଣୁ ଏଥିପାଇଁ ପ୍ରଶାସନର କୌଣସି, ବିଶେଷ କରି କ'ଣ ପ୍ରଶାସନ ଏଥିପାଇଁ ଅବହେଳା ପଦକ୍ଷେପ କିଛି ନାହିଁ। ତେଣୁ ଲୋକମାନଙ୍କର ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଇଛି, ତ ଲୋକମାନେ ସେଥିପାଇଁ କ୍ଷତିପୂରଣ ବି କିଛି ପାଉନାହାନ୍ତି। ଯେ ଗଭର୍ଣ୍ଣମେଣ୍ଟ ସବୁ ଜାଣୁଛି, କିନ୍ତୁ ଆଖି ବନ୍ଦ କରି କ'ଣ ଚୁପ୍ ରହୁଛି।
ପରିଚୟ?
ଆଜ୍ଞା, ମୁଁ ଏଇଠାକାର ଲୋକ ବର୍ତ୍ତମାନକୁ।
ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ଜଗନ୍ନାଥ ପରିଡ଼ା।
କ'ଣ ଦେଖୁଛନ୍ତି ସମସ୍ୟା?
ଆଜ୍ଞା, ଏଇଟା ବର୍ତ୍ତମାନ ଅସୁବିଧା କ'ଣ କି କିଛି ନଥିଲା 2 ଦିନ ତଳେ। କାଲିଠୁ ଟିକେ ଟିକେ ପାଣି ପଶି ଆଜି ବର୍ତ୍ତମାନ ଦେଖନ୍ତୁ କେତେ ବର୍ତ୍ତମାନ ପାଣି ପଶିଗଲାଣି। ବର୍ତ୍ତମାନ ଭାବୁଛି ଆଜି ରାତି ମଧ୍ୟରାତ୍ରି ସୁଦ୍ଧା ଆମ ଗାଁ ଭିତରେ ପାଣି ପଶିଯିବ। ବର୍ତ୍ତମାନ ସରକାରଙ୍କୁ କହିବା କଥା ଏଇଆ ଯେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, ଆମ ଧାନ ଫାନ ସବୁ ଦେଖନ୍ତୁ କିଛି ନାହିଁ। ଏଇଟା ସବୁ ବିଲ ଆମର। ଏଟା ବର୍ତ୍ତମାନ ଆଉ କିଛି ନାହିଁ। ସେଥିପାଇଁ କ'ଣ ଆମ ସରକାର ଆମକୁ ସାହାଯ୍ୟ କଲେ ଆମର ଟିକେ ଉପକୃତ ହୁଅନ୍ତୁ, ଆମ ଗାଁ ଲୋକ ଟିକେ ଉପକୃତ ହୁଅନ୍ତେ ସରକାରଙ୍କ ପାଖରେ।
ଆଚ୍ଛା, ଯୋଉ ଘର ସବୁ ପାଣି ଘର ଭିତରେ ଅଛନ୍ତି, ସେମାନେ ସବୁ କେମିତି କ'ଣ ଅଛନ୍ତି?
ବର୍ତ୍ତମାନ ପାଣି ଘର ଭିତରେ ଯେଉଁତିକି ଅଛନ୍ତି, ସେ ଭାରି ପରିଶ୍ରମ ଅଛନ୍ତି, ଅସୁବିଧାରେ ଅଛନ୍ତି। ସେମାନେ ବର୍ତ୍ତମାନ ସାପ ସୁବା ଯେଉଁ ଭଳିଆ ଅଛନ୍ତି, ସାପ ସୁବା ଘର ଭିତରେ ପଶି ଯାଉଛନ୍ତି। ସେମାନେ ବର୍ତ୍ତମାନ ଅନ୍ୟ ବାହାର ଘର ପାଖାପାଖି ଦେଖିକି ରହୁଛନ୍ତି, ଆଉ ସ୍କୁଲ ଭିତରେ ରହୁଛନ୍ତି, ଛାତ ଘରେ ଦେଇକି ରହୁଛନ୍ତି। ଆଜି ମଧ୍ୟରାତ୍ରିରେ କ'ଣ ହେବ କିଛି ଜାଣି ହେଉନି।
ରମେଶ କୁମାର ସାହୁ।
ଆଜି ଯୋଉ ପାଣି ଦେଖୁଛନ୍ତି, କ'ଣ କହିବେ ପ୍ରଶାସନକୁ?
ପ୍ରଶାସନକୁ କହିବୁ ଏଇଆ ଯେ ଆମେ ବହୁତ ପଇସା ପତ୍ର ଖର୍ଚ୍ଚ କରିକି ଜମିବାଡ଼ି କରିଥିଲୁ। ଆମର ହେକ୍ଟର ହେକ୍ଟର ଜମି ସବୁ ପଚରା ହେଇଯିବ। ଆଉ ପ୍ରଶାସନ ଏତିକି ଆମେ ନିବେଦନ କରୁଛୁ ଯେ ପ୍ରଶାସନ ଆମ କଥା ଟିକେ ବୁଝିବେ। ଆଉ ଆମର ଏଇ ଅସୁବିଧା ଏଇଆ ଯେ ଏଇଟା ଆମର NH ଗାଡ଼ି ଏପଟେ ସବୁ ଯିବା ଆସିବା କରୁଛି। ପ୍ରଶାସନ ଆଉ ଟିକେ ଏଇ ରୋଡ଼ଟାକୁ ହାଇଟ୍ କରିବା ଦରକାର। ଏପଟେ ଆଗରେ ବ୍ରିଜ୍ ଆଗରେ ଅଛି, ବହୁତ ପୁରୁଣା ବ୍ରିଜ୍। ସେ ବ୍ରିଜ୍ ବି ବର୍ଷା ଗାଡ଼ି ଗଲେ ବି ଭାଙ୍ଗି ଯାଇପାରେ। ସେଥିପାଇଁ ଟିକେ ପ୍ରଶାସନ ସେଠି ଧ୍ୟାନ ଦେବେ।
ମାନେ ଆପଣ କ'ଣ କହୁଛନ୍ତି, ପ୍ରଶାସନ ସେ ବ୍ରିଜଟାକୁ ଆଉ ଟିକେ ହାଇଟ୍ କରିକିରି କଲେ ଆପଣଙ୍କ ମାନେ ଗାଡ଼ି ବି ଯାତାୟାତ ଆଚ୍ଛା, କ'ଣ ପ୍ରଶାସନକୁ ୟା ଉପରେ କ'ଣ କହିବେ?
ଉପକୃତ ହେବ, ହଁ। ପ୍ରଶାସନକୁ ଏଇଆ ନିବେଦନ କରିବୁ ଯେ ସେ ବ୍ରିଜ୍ ଉପରେ ଟିକେ ଯେଉଁ ଅନୁଦାନ ଦେବେ, ଅନୁଦାନ ଦେଇକି ବ୍ରିଜଟାକୁ ନୂଆ ନିର୍ମାଣ କରିବେ। ତାପରେ ଆମର ଜମିବାଡ଼ି ଲୋକ ସବୁ ଗଲା, ଏତେ ଏତେ ପଇସା ଖର୍ଚ୍ଚ କରିକି ସବୁ ଜମିବାଡ଼ି ଗଲା। ପ୍ରଶାସନକୁ ନିବେଦନ କରୁଛି ଆମ
ଆମେ ପ୍ରତିକ୍ରିୟା ନେଉଥିଲେ ଜନସାଧାରଣ ଏବଂ ଏଠିକା ସ୍ଥାନୀୟ ବାସିନ୍ଦାଙ୍କ ଠାରୁ। ତାଙ୍କ କହିବା ମୁତାବକ ଏଠାରେ ଗୋଟେ ବ୍ରିଜ୍ ନିର୍ମାଣ ହୋଇଗଲେ ତାଙ୍କ ସମସ୍ୟା ଦୂର ହୋଇଯିବ। ଏବେ ବାକି ରହିଲା କେବେ ସରକାର ତାଙ୍କର ଏହି ବ୍ରିଜ୍ ନିର୍ମାଣକୁ ପୂରଣ କରୁଛନ୍ତି, ଏବେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବେଗୁନିଆରୁ ଶେଖ ଅନୱର ଅଲି, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।